ଯଦି ଆପଣ ନିଜ ନାଭିରେ ବହୁତ ଖାସ୍ ଜିନିଷ ଲଗାଇଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଆଖପାଖରେ ଥିବା ଏନର୍ଜି ତ ବଦଳି ଯାଇଥାଏ, ମାତ୍ର ଧନପ୍ରାପ୍ତିର ନୂତନ ନୂତନ ମାର୍ଗ ଆପଣଙ୍କ ଜୀବନରେ ଖୋଲିଥାଏ। କାରଣ ଯେବେ ମଧ୍ୟ ଆପଣଙ୍କ ଏନର୍ଜି ବଦଳିଥାଏ ଅଥବା ନେଗେଟିଭରୁ ପଜିଟିଭ ହୋଇଥାଏ, ତେବେ ସୁଖ ତଥା ସମୃଦ୍ଧି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଥାଏ। ମାତ୍ର ଏହା ପଛର ରହସ୍ୟ କ'ଣ ହୋଇପାରେ ଏବଂ କେଉଁ ପ୍ରକାରରେ ଏହା କାର୍ଯ୍ୟ କରିଥାଏ, ଏହି ସମ୍ବନ୍ଧରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟ କ'ଣ ଅଛି। ଯେଉଁମାନଙ୍କୁ ବିବାହ ପରେ ଆଦୌ ସୁଖ ମିଳିନଥାଏ, ପୂର୍ବରୁ ମଧ୍ୟ ତାହା ବିବାହରେ ବହୁତ ସମସ୍ୟା ଆସିବାକୁ ଲାଗିଥାଏ, ମାତ୍ର ଯେତେବେଳେ ବିବାହ ହୋଇଯାଇଥାଏ ତାଙ୍କୁ ସୁଖ ମିଳିନଥାଏ। କଥା କଥାରେ ଝଗଡ଼ା ହେବା, ଗୃହରେ କ୍ଲେଶ ହେବା ଏବଂ ଏହି ସମସ୍ତ କଥାର ପ୍ରଭାବ ଜୀବନ ତଥା କର୍ମକ୍ଷେତ୍ରରେ ପଡ଼ିବା ନିରାଶ ଚିନ୍ତା ତଥା ବାତାବରଣ ବନାଇ ଦେଇଥାଏ। ଏହିଭଳି ସ୍ଥିତିରେ ଆପଣଙ୍କୁ ଆପଣଙ୍କ ନାଭିରେ ଚନ୍ଦନର ଇତର ଲଗାଇବାକୁ ହେବ, କାରଣ ଚନ୍ଦନର ଇତର ଶୁକ୍ର ଗ୍ରହ ସଙ୍ଗେ ସମ୍ବନ୍ଧ ରଖିଥାଏ। ଯେବେ ମଧ୍ୟ ଚନ୍ଦନର ଇତର ଆପଣଙ୍କ ନିଜ ନାଭିରେ ପ୍ରତିଦିନ ଲଗାନ୍ତି, ବିଶେଷ କରି ସ୍ନାନ ସାରିବା ପରେ, ତେବେ ଏହାଦ୍ୱାରା ଜୀବନରେ ପ୍ରେମ ଆକର୍ଷିତ ହେବା ଆରମ୍ଭ କରିଦେଇଥାଏ। ଯେଉଁ ଲୋକମାନଙ୍କର ଜୀବନରେ ପ୍ରେମର ଅଭାବ ରହିଅଛି ଅଥବା ଯେଉଁ ଲୋକମାନଙ୍କୁ ଆଦୌ ସୁଖ ମିଳିନଥାଏ, ବିବାହର ଯୋଗ ବନିପାରିନଥାଏ ଅଥବା ବିବାହ ପରେ ମଧ୍ୟ ଅତ୍ୟଧିକ ସମସ୍ୟା ଲାଗି ରହିଥାଏ, ତେବେ ସେହି ଲୋକମାନଙ୍କୁ ସ୍ନାନ ସାରି ଚନ୍ଦନର ଇତର ଲଗାଇବା ଆବଶ୍ୟକ ଅଟେ। ଏହାଦ୍ୱାରା ତୁରନ୍ତ ହିଁ ଆପଣଙ୍କ ଆଖପାଖରେ ଉର୍ଜା ବଦଳିଥାଏ। ଯଦି ଆପଣ ପ୍ରତିଦିନ ଏହି ପ୍ରୟୋଗକୁ କରିଥାନ୍ତି, ତେବେ ଆପଣ ନିଜେ ଏହି ପରିସ୍ଥିତିକୁ ସମାଧାନ ହେଉଥିବାର ଅନୁଭବ କରିବାକୁ ଲାଗିବେ। ଏହି ପ୍ରୟୋଗ ଏତେ ମାତ୍ରାରେ ଶକ୍ତିଶାଳୀ ଅଟେ ଯେ ଆପଣ ଯେବେ ଏହାର ବ୍ୟବହାର ଆପଣଙ୍କ ଏହିଭଳି ଭାବରେ କହିବେ, ଏହିଭଳି ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଲାଗିବ। ମାତ୍ର ଆପଣ ଏହି କଥାର ଧ୍ୟାନ ରଖନ୍ତୁ ଯେ ଯେତେବେଳେ ଆପଣ ଚନ୍ଦନର ଇତର ନେଇ ଆସିବେ, ଧ୍ୟାନରେ ରଖିବେ ଯେ ସେଥିରେ ଆଲକୋହଲ ଆଦୌ ନଥିବ ଏବଂ ସମ୍ପୂର୍ଣ୍ଣ ଅସଲି ଚନ୍ଦନର ଇତରର ଆପଣଙ୍କୁ ବ୍ୟବହାର କରିବାକୁ ହେବ। ବନ୍ଧୁଗଣ, ଆପଣମାନେ ଏହି ବିଶେଷ ଉପାୟଟି ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ ଏହାର ଚମତ୍କାରିତା ନିଶ୍ଚିନ୍ତ ଅନୁଭବ ହେବ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।